ବାରିପଦା ବାଙ୍ଗିରିପୋଷି ଥାନା ବାଲିଆରେ ଦୁର୍ଘଟଣା ଘଟିଛି। ବାଇକକୁ ଧକ୍କା ଦେଇ ରାସ୍ତା ତଳକୁ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସ୍ୱର୍ଣ୍ଣଲକ୍ଷ୍ମୀ ନାମକ ଘରୋଇ ବସ୍ କେଉଁଝରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଅନ୍ୟ ଜଣଙ୍କ ମୃତ୍ୟୁ ହୋଇଛି। ବାରିପଦା ବାଙ୍ଗିରିପୋଷି ଥାନା ବାଲିଆରେ ଦୁର୍ଘଟଣା। ବାଇକକୁ ଧକ୍କା ଦେଇ ରାସ୍ତା ତଳକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଜିତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଅଭିଜିତ, ବର୍ତ୍ତମାନ ଗୁରୁତର ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ମନୋଜ, ବର୍ତ୍ତମାନ ଯୋଉ 11ରୁ 13 ଜଣ, ଏବେ ଆଉ 2 ଜଣ ଆସି ପହଞ୍ଚିଛନ୍ତି, 13 ଜଣ ଆହତ ହେଇଛନ୍ତି ଏବଂ ତାଙ୍କ ଭିତରୁ ଆଉ ଜଣଙ୍କର ମୃତ୍ୟୁ ଅଳ୍ପ ସମୟ ଆଗରୁ ହେଇଛି। ବାଇକ୍ ଚାଳକଙ୍କ ମୃତ୍ୟୁ ହେଇଥିଲା, ଏବେ ଦ୍ୱିତୀୟ ଲୋକ ମୃତ୍ୟୁ ହେଇଛି ଏବଂ ସିଏ ତାଙ୍କର ପରିଚୟ ମିଳିନାହିଁ, କିନ୍ତୁ ସେ ବସ୍ର ହେଲ୍ପର ବୋଲି ସନ୍ଦେହ କରାଯାଉଛି। ତେବେ ବାକି ଯୋଉ 13 ଜଣ ଏବେ ଗୁରୁତର ଅଛନ୍ତି, ତାଙ୍କ ଭିତରୁ 4 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ହେଇଛି ଏବଂ ଡାକ୍ତର ପ୍ରଥମ ପର୍ଯ୍ୟାୟର ଚିକିତ୍ସା ପରେ ହୁଏତ ତାଙ୍କୁ କଟକ ବଡ ମେଡିକାଲ ମଧ୍ୟ ରେଫର କରିପାରନ୍ତି। ତେବେ ବର୍ତ୍ତମାନ ପୋଲିସ ଆଉ ଗୋଟେ ନଜର ଦଉଛି ଯେ କୋଉ କାରଣରୁ ଏଇଭଳିଆ ଦୁର୍ଘଟଣା ହେଲା। ଯାହା ଜଣାପଡୁଛି ଯେ ଯୋଉ ରାସ୍ତା ସମ୍ପ୍ରସାରଣ କାମ ହଉଛି, ଜାତୀୟ ରାଜପଥ 18ର ସମ୍ପ୍ରସାରଣ କାମ, ଏବଂ ଏଇଟା ପ୍ରଥମ ଘଟଣା ନୁହେଁ। ସେଇ କୁଳିଅଣାରୁ ଝାଡ଼ପୋଖରିଆ ଯୋଉ ରାସ୍ତା ଅଛି, ପାଖାପାଖି 8-9 କିଲୋମିଟର ବାଟ, ସେଥିରେ ବିଗତ 6 ମାସ ଭିତରେ 10ରୁ ଅଧିକ ବଡ ଧରଣର ଦୁର୍ଘଟଣା ଘଟି ସାରିଲାଣି।